ବୁଧବାରିଆ ଆମିଷ ବାରରେ ଛାଡଖାଇ ପ୍ରୋ ପାଳିଲେ ରାଜଧାନୀବାସୀ। ଚିକେନ, ମଟନ, ମାଛ ତିଅଣ ବାସ୍ନାରେ ମହକିଲା ସ୍ମାର୍ଟ ସିଟି। ଜମିଲା ନନଭେଜ୍ ବେପାର। ୟୁନିଟ୍ 4 ଆମିଷ ମାର୍କେଟରେ 5 କୋଟିର ବ୍ୟବସାୟ। କାର୍ତ୍ତିକ ପୂର୍ଣ୍ଣିମା ପରେ ଆଜି ରାଜଧାନୀରେ ପାଳନ ହୋଇଛି ଅସଲ ଛାଡ଼ଖାଇ। ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଗତକାଲି ମଙ୍ଗଳବାର ଥିବାରୁ ଅଧିକାଂଶ ଲୋକେ ଛାଡ଼ଖାଇ ପାଳିନଥିଲେ। ଫିକା ପଡ଼ିଥିଲା ଆମିଷ ବଜାର। ଖାଁ ଖାଁ ଲାଗୁଥିଲା ୟୁନିଟ୍ 4 ଆମିଷ ମାର୍କେଟ। ହେଲେ ଆଜି ଥିଲା ପୁରା ଅଲଗା ଦୃଶ୍ୟ। ଲୋକେ ଘରକୁ କିଣି ନେଉଥିଲେ ମଟନ, ଚିକେନ ସାଙ୍ଗକୁ ଚିଙ୍ଗୁଡ଼ି ଓ କଙ୍କଡ଼ା। ଗ୍ରାହକଙ୍କ ବରାଦକୁ ନଜରରେ ରଖି ଦୋକାନୀମାନେ ମଧ୍ୟ ବେଶ୍ ଭଲ ବ୍ୟବସାୟ କରିଛନ୍ତି। ମାର୍କେଟରେ ଆଜି ମଟନ ଦର କିଲୋ ପ୍ରତି 800ରୁ 900 ଟଙ୍କା ଥିବାବେଳେ ଚିକେନ 220ରୁ 550 ଏବଂ ଦେଶୀ ଓ ସମୁଦ୍ରୀ କଙ୍କଡ଼ା 1200ରୁ 1800 ଟଙ୍କାରେ ବିକ୍ରି ହୋଇଛି। ଏଭଳିକି ଚିଙ୍ଗୁଡ଼ି ଦର 400ରୁ 1500 ପାର କରିଛି।
ପାମ୍ପଲେଟ୍ ରେଟ୍ ତ ଉଚ୍ଚା କିଣା ହେଉଛି, ଉଚ୍ଚା ବିକା ହେଉଛି। ଆଉ ଶସ୍ତା ଜିନିଷ ଯେଉଁଟା ଟିକେ ଚିପ୍ ରେଟ୍ ରହୁଛି, ସେଇଟା ଅଧିକା ବିକ୍ରି ହେଉଛି। ଆଉ କାଲି ମଙ୍ଗଳବାର କିଛି ବେପାର ନଥିଲା, ଆଜି ବୁଧବାର ଭଲ ବେପାର, ଯାହା ବି ହେଲେ ଭଲ ହେବ କାଲି ଅପେକ୍ଷା।
ଆଜି ମାଛ ନେବି, ଚିଙ୍ଗୁଡ଼ି ନେବି, ଆଉ କ'ଣ ଛୋଟ ମାଛ ଭଲ ଥିବ ନେବି। ପ୍ରାୟ ସବୁଦିନ ଯାହା ଥାଏ ସେ ଅଛି। 4 ନମ୍ବର ଲୋକ ସବୁବେଳେ ଆସନ୍ତି।
ବେପାରୀମାନେ ବି ବୁଧବାରକୁ ଦେଖି ସେହି ହିସାବରେ ରାଜ୍ୟ ତଥା ରାଜ୍ୟ ବାହାରୁ ମାଲ ବରାଦ କରି ରଖିଥିଲେ। ଓଡ଼ିଶା ଛେଳି ଯଥେଷ୍ଟ ହେବ ନାହିଁ ବୋଲି ପୂର୍ବରୁ ପଶ୍ଚିମବଙ୍ଗରୁ ଅଣାଯାଇଥିଲା ଛେଳି। ସେହିଭଳି ଆନ୍ଧ୍ରପ୍ରଦେଶରୁ ମାଛ ଓ ଚିକେନ ଆମଦାନୀ ହୋଇଥିବା ଜଣାପଡ଼ିଛି। ମାଛ ବ୍ୟବସାୟୀଙ୍କର ହିସାବରେ 1 କୋଟିରୁ ଅଧିକ ବ୍ୟବସାୟୀ ହୋଇଛି। ଅନ୍ୟପଟେ ମଟନ ମଧ୍ୟ 1 କୋଟିରୁ ଅଧିକ ଟଙ୍କାର ବେପାର ହୋଇଥିବା କହିଛନ୍ତି ବ୍ୟବସାୟୀ।
ଆଭରେଜ ଆମେ ଡେଲି ଯେମିତି ମଗା ହେଉଛି, ତାଠୁ ଅଧିକା ଆଜି ମଗା ହେଇଛି। ଯାହା ଡେଲି ବେପାର ତାଠୁ ଅଧିକା ଟିକେ ବେପାର ଆଜି ହେଇଛି। ଆଉ ଏବେ ନର୍ମାଲ ନୟାଗଡ଼ ଆଉଛି, ନିମାପଡ଼ା ଆଉଛି, କଲିକତା ମାଲ ବି ଆମର ଆଉଛି। ବିଦିନରେ ଆମେ ଯେମିତି 50,000 ଟାର୍ଗେଟ୍ ଥିଲା, ସେ ଲକ୍ଷେ ପାଖାପାଖି ଭିତରେ ହେଇଛି। ଆଉ
କାର୍ତ୍ତିକ ମାସ ପାଳନ ହେଉଥିଲା, ଛାଡ଼ଖାଇ ଆମେ କାଲି କରିନୁ, ମଙ୍ଗଳବାର ଆମର ଖାଉନୁ। ଆଜି ଆମେ ଟିକେ ଛାଡ଼ଖାଇଟା ହେବ। ହଁ, ବୁଧବାରଟା ଆମର ବୁଧବାର, ରବିବାର, ଶୁକ୍ରବାର, ଏଇ ତିନିଟା ଦିନ ଆମର ଛାଡ଼ଖାଇ ଆରମ୍ଭ ହେଉଛି।
ଧର୍ମ ମାସ ପରେ ଆଜି ପାଳନ ହୋଇଛି ଅସଲ ଛାଡ଼ଖାଇ। ଆମିଷ ଖାଦ୍ୟରେ ରାଜଧାନୀବାସୀଙ୍କ ପେଟ ପୂରିଥିବା ବେଳେ ବ୍ୟବସାୟୀ ମଧ୍ୟ ଖୁସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।